ସମସ୍ତଙ୍କୁ ନମସ୍କାର। ମୁଁ ଅମିତ ଏବଂ ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ YouTube channel Online Education for All। ତ ଶିକ୍ଷକ ବନ୍ଧୁ, ଗତ ଭିଡ଼ିଓରେ ମୁଁ ମଡ୍ୟୁଲ୍ 7 ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣର କୁଇଜ୍, ଯେଉଁଟାକି ଆସେସମେଣ୍ଟ 1 ଏବଂ 2ର ଉତ୍ତର କରିକି ଆପଣଙ୍କୁ ଦେଖେଇଥିଲି ଏବଂ ଆଜି ମୁଁ ଆପଣମାନଙ୍କୁ ଅବଶିଷ୍ଟ ତାର ଯେଉଁ ତିନୋଟି ଆସେସମେଣ୍ଟ ରହିଛି, 3, 4, 5, ତାର ଆନ୍ସର୍ ଗୁଡ଼ିକ କରି ଦେଖେଇବି। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ମୁଁ କହି ରଖେ, ଆପଣମାନେ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦେବେ, ଯାହାଫଳରେ ପ୍ରସ୍ତୁତ କରୁଥିବା ଏହିଭଳିଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଏଇଠି ଦେଖନ୍ତୁ, ଆପଣଙ୍କର ରହିଛି ମୋର ମଡ୍ୟୁଲ୍ 7। ଏ ମଡ୍ୟୁଲ୍ 7 ଏଇଟା ରହିଛି ଆପଣଙ୍କର ମଡ୍ୟୁଲ୍ 7। ତାହାର ସେଇ ମଡ୍ୟୁଲ୍ର ମୁଁ କୁଇଜ୍ଟା କରି ଦେଖେଇବି ଆପଣଙ୍କୁ। 3, 4, 5 ତଳେ ଯିବା ଚାଲନ୍ତୁ। ଆପଣ ଏଇଟା ଦେଖନ୍ତୁ, ମୋର ତଳ ଆଡ଼କୁ ସ୍କ୍ରୋଲ୍ କରିଯିବେ। ଏଇଠି ରହିଛି ସେଲ୍ଫ ଆସେସମେଣ୍ଟ। ଏଇଠି ଡ୍ରପ୍ ଡାଉନ୍ ବଟନ୍ ଅଛି, ଏଠି କ୍ଲିକ୍ କରିଦେବେ। ଆଉ ଏଠି ମଧ୍ୟ କ୍ଲିକ୍ କରୁଛି, ଆପଣ କ୍ଲିକ୍ ଅଛି। ଏଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କର ମୁଁ ମଡ୍ୟୁଲ୍ 2 ଏବଂ ମଡ୍ୟୁଲ୍ 1 ଏ ଦୁଇଟା ଗତ ଭିଡ଼ିଓରେ ମୁଁ କରିଥିଲି। ଆଜି ମୁଁ କରିବି ଆପଣଙ୍କୁ ମଡ୍ୟୁଲ୍ 3 ନମ୍ବର। ଏଠି ଅଛି ମଡ୍ୟୁଲ୍ 3 ଅଛି। ଏଠି 3 ନମ୍ବର ପ୍ରଥମେ ମୁଁ କ୍ଲିକ୍ କରୁଛି, ଆପଣ ମଧ୍ୟ ଏଠି କ୍ଲିକ୍ କରିଦେବେ। ଆଉ ଏଠି କ୍ଲିକ୍ କରି ଆପଣଙ୍କର ଅଛି, ତେଣୁ ଏଠି ମୁଁ ମଡ୍ୟୁଲ୍ 3ରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, 3 କ୍ଲିକ୍ କଲା ପରେ ଏଇଟା ଆପଣଙ୍କର ଓପନ୍ ହେଉଛି। ଏଇଟା ହେଉଛି ଦେଖନ୍ତୁ ଆପଣଙ୍କର ଲୋଡ଼ିଂର କଣ୍ଟେଣ୍ଟ ଲୋଡ଼ିଂ ହେଇଯାଉଛି ଏବଂ ମଡ୍ୟୁଲ୍ 3ର ଯେଉଁ କ୍ୱେଶ୍ଚନ୍ଟା ଏବେ ଜଷ୍ଟ ଆପଣଙ୍କ ପାଖରେ ଆସି ପହଞ୍ଚିଯାଇଛି। ପଡ଼ୁଛି, ମାନ ନିର୍ଦ୍ଧାରଣ ମାଧ୍ୟମରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାଣି ହୁଏ? ତାହେଲେ ମାନ ନିର୍ଦ୍ଧାରଣ ମାଧ୍ୟମରେ କେଉଁଟି ଜାଣି ହୁଏ? ତାହେଲେ କ'ଣ ଜାଣିପାରିବା ଆମେ ନା ପିଲାର ଶିକ୍ଷଣ ଫଳାଫଳଟା ଜାଣିହେବ। ବିଷୟବସ୍ତୁ ଜ୍ଞାନ ତ ନିଶ୍ଚିତ ଜାଣି ହେଉଛି। ତେବେ କରେକ୍ଟ ଆନ୍ସର୍ ହେଉଛି ପିଲାଟିର ଶିକ୍ଷଣ ଫଳାଫଳ, ବି ହେଉଛି ଆନ୍ସର୍। ତାପରେ ଆମେ କ'ଣ କରିବେ? ନେକ୍ସଟ କ୍ୱେଶ୍ଚନ୍ ଯିବେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ SBAର ବୈଶିଷ୍ଟ୍ୟ ନୁହେଁ, ସ୍କୁଲ ବେସ୍ ଆକ୍ଟିଭିଟିର ବୈଶିଷ୍ଟ୍ୟ ନୁହେଁ? ଶିକ୍ଷାଦାନ ଶିକ୍ଷଣ ସହିତ ମାନ ନିର୍ଦ୍ଧାରଣ ସମନ୍ୱିତ ହେବା, ଏଟା ବୈଶିଷ୍ଟ୍ୟ ଅଟେ। ଶିଶୁ କେନ୍ଦ୍ରିକ ଏବଂ ଶିକ୍ଷଣ କାର୍ଯ୍ୟ ଭିତ୍ତିକ ଶିକ୍ଷାଦାନ ବ୍ୟବହାର, ଶିକ୍ଷକଙ୍କ ଦ୍ୱାରା ମାନ ନିର୍ଦ୍ଧାରଣ ସହିତ ସ୍ୱମାନ ନିର୍ଦ୍ଧାରଣ, ଏଟା ସବୁ ହେତୁ ଏକ ନିର୍ଦ୍ଦିଷ୍ଟ ବିଷୟରେ ଶିଶୁର ବିଫଳତା ଘୋଷଣା, ଏଇଟା ହେଉଛି ନୁହେଁ। ବିଫଳତା କେବେ ହେଇପାରିବନି। ଆନ୍ସର୍ଟା ଏଇଟା ଡିଟା। ତାହେଲେ ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ଶିକ୍ଷାର୍ଥୀମାନେ ଶ୍ରେଣୀଗୃହରେ ସାଥୀମାନଙ୍କ ସହିତ ଆଲୋଚନା କରିବାକୁ ଉତ୍ସାହିତ ହେବା ଉଚିତ। ଫଳରେ ଯଦି ଆଲୋଚନା କରିବା ପାଇଁ ଉତ୍ସାହିତ ହୁଅନ୍ତି ଶିକ୍ଷାର୍ଥୀମାନେ, ତାହେଲେ ସେମାନେ ଅଭିଜ୍ଞତା ବାଣ୍ଟି ଶିଖନ୍ତି। ଏଇଟା ବିଟା ହେବ ଆନ୍ସର୍ ଆପଣଙ୍କର। ତେଣୁ ଏଇଟା ବି ମୁଁ ଆପଣ କ୍ଲିକ୍ କରନ୍ତୁ, ତାପରେ ନେକ୍ସଟ ଯାଆନ୍ତୁ। ତାପରେ ଯେତେବେଳେ ଏକ ଶିଶୁ ବିଫଳ ହୁଏ, ଏହାର ଅର୍ଥ ହେଉଛି ଶିଶୁ ବିଫଳ ହୋଇଗଲେ କ'ଣ ହୁଏ? ଘରେ ଟ୍ୟୁସନ୍ ହେବା ଉଚିତ। ବ୍ୟବସ୍ଥାର ବିଫଳତା, ପିଲାଟିର ଅଧ୍ୟୟନ ପାଇଁ ଫିଟ୍ ନୁହେଁ, ପିଲାଟି ଉତ୍ତର ଗୁଡ଼ିକ ଠିକ୍ ଭାବରେ ସ୍ମରଣ କରିବେ ନା। ଏଇଟା ଶିଶୁଟି ବିଫଳ ହେବାର ଅର୍ଥ ହେଉଛି ବ୍ୟବସ୍ଥାର ବିଫଳତା। ତେଣୁ ବିଟା ହେବ ଆନ୍ସର୍। ବିଟା ଆନ୍ସର୍ କରି ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ତାପରେ ଦେଖନ୍ତୁ, ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ମୁଖ୍ୟତଃ କେଉଁ ନୀତି ଉପରେ ଆଧାରିତ? ଶିକ୍ଷାର୍ଥୀମାନେ ଉଚ୍ଚ ଗ୍ରେଡ୍ ପାଇବା ଉଚିତ, ବାହ୍ୟ ପରୀକ୍ଷା ସଂସ୍ଥା ଅପେକ୍ଷା ବିଦ୍ୟାଳୟଗୁଡ଼ିକ ପରୀକ୍ଷା କରିବାକୁ ଅଧିକ ଦକ୍ଷ, ମାନ ନିର୍ଦ୍ଧାରଣ ଅତ୍ୟନ୍ତ ମିତବ୍ୟୟୀ ହେବା ଉଚିତ, ଶିକ୍ଷକମାନେ ସେମାନଙ୍କର ଶିକ୍ଷାର୍ଥୀମାନଙ୍କର ଦକ୍ଷତା ବାହ୍ୟ ପରୀକ୍ଷକ ଅପେକ୍ଷା ଭଲ ଭାବରେ ଜାଣନ୍ତି। ଏଇ ନୀତି ଭାବରେ ଡି ଉପରେ ହେବା ଉଚିତ। ତେଣୁ ଆନ୍ସର୍ଟା ଡି ହେବ। ଡିରେ ଆପଣ କ୍ଲିକ୍ କରନ୍ତୁ, ତାପରେ ନେକ୍ସଟକୁ ଯାଆନ୍ତୁ। ଜଣେ ଶିକ୍ଷକ ନିଜେ ପ୍ରଶ୍ନ ଉତ୍ତର ଦିଅନ୍ତି ନାହିଁ। ସେ ଶିକ୍ଷାର୍ଥୀମାନଙ୍କୁ ଉତ୍ତର ଦେବା, ଦଳରେ ଆଲୋଚନା କରିବା, ସହଯୋଗୀ ଶିକ୍ଷଣ ପାଇଁ ଉତ୍ସାହିତ କରନ୍ତି। ଏହି ପଦ୍ଧତି କେଉଁ ନୀତି? ତାହେଲେ ଶିକ୍ଷକ କିଛି କରନ୍ତିନି, ଆଉ ସମସ୍ତେ କରନ୍ତି। ତାହେଲେ ପିଲାଙ୍କୁ ସେଥିରେ ସାମିଲ କରିଦିଅନ୍ତି। ତେଣୁ ସକ୍ରିୟ ଅଂଶଗ୍ରହଣ କରିବା, ଏଟା ସିଟା ହେବ ଆନ୍ସର୍। ତେଣୁ ସି ପରେ ଆପଣ ନେକ୍ସଟ କ୍ୱେଶ୍ଚନ୍ ଯିବା। ଗଣିତରେ ଶିକ୍ଷଣ ଅକ୍ଷମତା ନିମ୍ନଲିଖିତ ପରୀକ୍ଷା ଗୁଡ଼ିକ ମଧ୍ୟରୁ କେଉଁଟି ଦ୍ୱାରା ଉପଯୁକ୍ତ ଭାବରେ ମାନଦଣ୍ଡିତ ହୋଇପାରିବ? ଏଟା ହେଉଛି ଦକ୍ଷତା ପରୀକ୍ଷଣ, ନିଦାନମୂଳକ ପରୀକ୍ଷଣ ଏଟା ହେବ, ସ୍କ୍ରିନ୍ ପରୀକ୍ଷଣ, ଉପଲବ୍ଧି ପରୀକ୍ଷଣ ନା ନିଦାନମୂଳକ ପରୀକ୍ଷଣ, ଆନ୍ସର୍ ବି ହେବ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ଜଣେ ଶିକ୍ଷକ ଶ୍ରେଣୀର କାର୍ଯ୍ୟ ସଂଗ୍ରହ କରି ପଢ଼ନ୍ତି, ତାପରେ ଶିକ୍ଷାର୍ଥୀମାନଙ୍କ ଆବଶ୍ୟକତା ପୂରଣ ପାଇଁ ପରବର୍ତ୍ତୀ ପାଠ୍ୟକୁ ଯୋଜନା ସଂଶୋଧନ କରନ୍ତି। ତାହେଲେ ନିଶ୍ଚିତ ଭାବରେ ଏଇଟା କ'ଣ ନା ଶିକ୍ଷଣର ମାନ ନିର୍ଦ୍ଧାରଣ, ଶିକ୍ଷଣ ସହିତ ମାନ ନିର୍ଦ୍ଧାରଣ, ନା ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ, ନା ଶିକ୍ଷଣରେ ମାନ ନିର୍ଦ୍ଧାରଣ? ଏଇଟା ହେଉଛି ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ। ସେ ସବୁ କରନ୍ତି, ତାପରେ ଆବଶ୍ୟକତା ପାଇଁ ଅନ୍ୟ ପାଠ୍ୟ ଯୋଜନା ପ୍ରସ୍ତୁତ କରନ୍ତି। ତେଣୁ ଶିକ୍ଷଣ ପାଇଁ ସେ ମାନ ନିର୍ଦ୍ଧାରଣ କରନ୍ତି। ତ ଆନ୍ସର୍ ହେଉଛି ସି। ତା ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଶିକ୍ଷଣରେ ମାନ ନିର୍ଦ୍ଧାରଣ ପାଇଁ ଜରୁରୀ। ଶିକ୍ଷଣରେ ମାନ ନିର୍ଦ୍ଧାରଣ ହେବ, ସେଇଟା କ'ଣ ହେବ ନା ଗ୍ରେଡ଼ ମାର୍କ ନା ଅଭିପ୍ରେରଣା? ସେଇଟା ହେଉଛି ଅଭିପ୍ରେରଣା, ସେଇଟା ହେଉଛି ଆନ୍ସର୍ ଅଭିପ୍ରେରଣା। ତାପରେ ଆମେ ନେକ୍ସଟକୁ ଯିବା। ନିରନ୍ତର ସାମୂହିକ ମୂଲ୍ୟାୟନ ପାଇଁ ଜରୁରୀ।
ମାନେ କ'ଣ CC continuous comprehensive education ପାଇଁ ଇଭାଲୁଏସନ୍ ପାଇଁ ଶିକ୍ଷାଦାନ ସହିତ ପରୀକ୍ଷା ଗୁଡ଼ିକ ସମ୍ପର୍କିତ କରିବା, ଏଇଟା ହେବ। ଶିକ୍ଷା ବୋର୍ଡ଼ର ଉତ୍ତରଦାୟିତ୍ୱ ହ୍ରାସ କରିବା, ହଁ। ସେ ଅଧିକ ବାରମ୍ବାର ତ୍ରୁଟି ଅପେକ୍ଷା କମ୍ ବାରମ୍ବାର ତ୍ରୁଟି ସଂଗ୍ରହ କରିବା, ହଁ, ଠିକ୍ ଅଛି। ଶିକ୍ଷଣର ଉନ୍ନତି ଓ ଶିଶୁର ସାମଗ୍ରିକ ବିକାଶ କରିବା, ଏଇଟା ଠିକ୍ ଅଛି। ତ ଡି ହେବ ଆନ୍ସର୍। ଡି ଆନ୍ସର୍ କରିକି ଆପଣ କ୍ଲିକ୍ କଲି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ 10ଟି କ୍ୱେଶ୍ଚନ୍ର ଥିଲା, ଆନ୍ସର୍ 10ଟି ଦେଇଛି, ସ୍କିପ୍ ନାହିଁ। ତାହେଲେ ଆନ୍ସର୍ଟାକୁ ମୁଁ ସବମିଟ୍ କରିଦେଉଛି। ଆପଣ ମଧ୍ୟ ସବମିଟ୍ କରିଦେବେ। ମୁଁ ସବମିଟ୍ କରିଦେଲି। ଦେଖନ୍ତୁ, ମୋର ସ୍କୋର୍ ହେଇଛି 10/10 ହେଇଛି। ଆଉ ତେଣୁ ରିଡ୍ୟୁ କରିବାର ଆବଶ୍ୟକତା ନାହିଁ। ତାପରେ ମୁଁ କ'ଣ କରିବି ନା ନେକ୍ସଟ ଆସାଇନମେଣ୍ଟକୁ ଯିବି, 4 ନମ୍ବରକୁ ଯିବି। ଏଠି 3 ନମ୍ବର ମୁଁ କମ୍ପ୍ଲିଟ୍ କରିଦେଲି, ଦେଖିପାରିଲେ ଆପଣ। ବର୍ତ୍ତମାନ ଆମେ ଯିବା ପୁଣି ଆସେସମେଣ୍ଟ ସେକ୍ସନକୁ ଯିବା। ଆଉ ସେଇ ଆସେସମେଣ୍ଟ ସେକ୍ସନରେ ଆମେ ସେଇଠି ଦେଖନ୍ତୁ, ସେଇଠି ଆମେ ଯିବା। ହଁ, ସେଇଠି ଡ୍ରପ୍ ଡାଉନ୍ ବଟନ୍ରେ ଆମେ କ୍ଲିକ୍ କରିକି ଆମେ ପୁଣି କୁଇଜ୍ 4 ନମ୍ବର କୁଇଜ୍ ଆମେ ଦେଖିବା। ଦେଖନ୍ତୁ, 4 ନମ୍ବର କୁଇଜ୍କୁ ଆମେ ଯିବା। ଏଠି କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆସିଗଲା। ଏଇଟା ଚଲନ୍ତୁ ବୋଲି ଯେଟା ଆପଣ ରୁହେ ସେଇଟା ଦେଲି। ବର୍ତ୍ତମାନ କ୍ୱେଶ୍ଚନଟା ଓପନ୍ ହେଇଯିବ ଆପଣଙ୍କର। ହଁ, ଏଇଟା ପ୍ରଶ୍ନ ବର୍ତ୍ତମାନ ଆସିଗଲା ଆପଣଙ୍କର କୁଇଜ୍ କ୍ୱେଶ୍ଚନ୍ 4 ନମ୍ବର ମଡ୍ୟୁଲ୍, ସରି, ମଡ୍ୟୁଲ୍ 7ର 4 ନମ୍ବର ସେଟ୍ କୁଇଜ୍ କ୍ୱେଶ୍ଚନ୍। ଆଉ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ଯୋଗଦାନ ସହିତ ପୋର୍ଟଫୋଲିଓରେ କେଉଁ ସବୁ ବ୍ୟବହାର ପ୍ରଦର୍ଶନ ହୋଇଥାଏ? ଏଇଟା ହେଉଛି ଆପଣଙ୍କର ପ୍ରଥମ ପ୍ରଶ୍ନ। ଏଇଟା ତ ସେ ହେବ ଶିକ୍ଷଣ ଫଳାଫଳ ଗୁଡ଼ିକ ପ୍ରଦର୍ଶନ କରିବା, ଏଇଟା ହେବ ସି ଆନ୍ସର୍। ତାପରେ ନେକ୍ସଟ ପ୍ରଶ୍ନ ଯିବା। ନେକ୍ସଟ କ୍ୱେଶ୍ଚନରେ ଆପଣ ଦେଖନ୍ତୁ, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସାମାଜିକ ମୂଲ୍ୟ ଗୁଡ଼ିକ ସର୍ବୋତ୍ତମ ଭାବରେ ନିର୍ମାଣ ନିର୍ଦ୍ଧାରଣ କରାଯାଇପାରିବ କେବଳ ଦଳଗତ କାର୍ଯ୍ୟ ମାଧ୍ୟମରେ। ଏଇଟା ବି ହେବ ଆନ୍ସର୍। ବି ଆନ୍ସର୍ କରିବା। ତ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଗଲା ପରେ ଆପଣ ଦେଖିବେ, ଶିକ୍ଷକ ଶିକ୍ଷାବର୍ଷରେ ଶିକ୍ଷାର୍ଥୀମାନଙ୍କ ମଧ୍ୟରୁ ସର୍ବୋତ୍ତମ ପ୍ରଦର୍ଶନ କରନ୍ତି, ସଂଗ୍ରହ କରନ୍ତି ଏବଂ ଏହାକୁ ଶିକ୍ଷାର ପ୍ରମାଣ ଭାବେ ଭାବନ୍ତି। କେଉଁ ସାଧନୀ ଏଇଟା ଗ୍ରହଣ କରନ୍ତି? ଏଇଟା ନିଶ୍ଚିତ ଭାବରେ ପୋର୍ଟଫୋଲିଓ ମାନ ନିର୍ଦ୍ଧାରଣ ହେବ, ଡି ଆନ୍ସର୍ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ ଆମେ ଯିବା। ତାପରେ ଦେଖନ୍ତୁ, ଏକ ପ୍ରଦର୍ଶନୀରେ ଶିକ୍ଷକ ଶ୍ରେଷ୍ଠ ପ୍ରଦର୍ଶନୀ ଚୟନ ତାଲିକା ଶିକ୍ଷାର୍ଥୀମାନଙ୍କୁ ନିର୍ଦ୍ଦେଶ ଦିଅନ୍ତି। ଶିକ୍ଷାର୍ଥୀମାନଙ୍କ ପାଇଁ ସର୍ବୋତ୍ତମ ବିକଳ୍ପଟା କ'ଣ ନା ଶିକ୍ଷାର୍ଥୀଙ୍କ ବିକଳ୍ପ ହେଉଛି ରୁବ୍ରିକ୍ସ। ଡି ହେବ ଆନ୍ସର୍, ରୁବ୍ରିକ୍ସ ହେବ ଡି ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଆଉ NCC କ୍ୟାମ୍ପରେ ଜଣେ NCC ଅଧିକାରୀ କ୍ୟାଡେଟ୍ ରୁମ୍ ଯାଞ୍ଚ କରନ୍ତି। ଏଥିପାଇଁ ସେ କ'ଣ ସାଧନ ବ୍ୟବହାର କରନ୍ତି ନା ନିଶ୍ଚିତ ଭାବରେ ସେ ପର୍ଯ୍ୟବେକ୍ଷଣ କରିବେ ଏବଂ ଯାଞ୍ଚ କରିବେ। ତେଣୁ ଆନ୍ସର୍ ବି, ପର୍ଯ୍ୟବେକ୍ଷଣ ଯାଞ୍ଚ ତାଲିକା ହେବ, ସେଇଟା ଆନ୍ସର୍ ବି ହେବ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ ଯିବା, ଆମେ 6 ନମ୍ବର ପ୍ରଶ୍ନକୁ ଯିବା। ଆଉ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯେତେବେଳେ ଶ୍ରେଣୀ ବାହାରେ ବୁଲୁଥାନ୍ତି, ସେ ଦେଖନ୍ତି ଯେ ଶ୍ରେଣୀରେ ସକ୍ରିୟ ଭାବରେ ଜଡ଼ିତ ଗୋଟିଏ ଶ୍ରେଣୀ ସକ୍ରିୟ କାର୍ଯ୍ୟରତ, ଅନ୍ୟ ଶ୍ରେଣୀଟି କୋଳାହଳପୂର୍ଣ୍ଣ। ସେ କେଉଁ ସାଧନ ବ୍ୟବହାର କରନ୍ତି? ଆଉ ନିଶ୍ଚିତ ଭାବରେ ଅଣ ଅଂଶଗ୍ରହଣକାରୀ ବାହ୍ୟ ପର୍ଯ୍ୟବେକ୍ଷଣ ଏଇଟା ହେବ। ସେ ବାହାର ଅଣ ଅଂଶଗ୍ରହଣ କରୁଛି, ବାହାର ବାହ୍ୟ ପର୍ଯ୍ୟବେକ୍ଷଣ କରୁଛି, ତେଣୁ ସେଇଟା ନିଶ୍ଚିତ ହେବ। ତେଣୁ ଡିଟା ଆନ୍ସର୍ ହେବ। ତା ନେକ୍ସଟ କ୍ୱେଶ୍ଚନ୍ ଯିବା, 7 ନମ୍ବର ପ୍ରଶ୍ନକୁ ଯିବା। ତାହେଲେ ଜଣେ ନାଟକ ଛାତ୍ର ନାଟକ କ୍ଷେତ୍ରରେ ଜଣେ ବିଶେଷଜ୍ଞଙ୍କୁ ଭେଟିଥାଏ, ନାଟକ ଅଭିନୟ ବିଷୟରେ ଅଧିକ ଜାଣିବାକୁ ଚାହେଁ। ତେଣୁ ତା ସହିତ କେଉଁ ସାଧନ ବ୍ୟବହାର କରିବେ ନା ସଂଗଠିତ ସାକ୍ଷାତକାର କରିବେ। ତେଣୁ ଆନ୍ସର୍ଟା ସି ହେବ। ସିରେ ଆପଣ କ୍ଲିକ୍ କରିଦିଅନ୍ତୁ। ମୁଁ ମଧ୍ୟ ସିରେ କ୍ଲିକ୍ କରିଦେଉଛି। ନେକ୍ସଟ କ୍ୱେଶ୍ଚନ୍ ଯିବା, 8 ନମ୍ବର ପ୍ରଶ୍ନ। ଜଣେ ଛାତ୍ର ଏକ ଅସାଧାରଣ ସାହସିକ କାର୍ଯ୍ୟକୁ ପର୍ଯ୍ୟବେକ୍ଷଣ କରନ୍ତି। ଶିକ୍ଷକ ଜଣେ ଛାତ୍ରର ଅସାଧାରଣ କାର୍ଯ୍ୟକୁ, ସାହସିକ କାର୍ଯ୍ୟକୁ ପର୍ଯ୍ୟବେକ୍ଷଣ କରନ୍ତି। କେଉଁ ସାଧନ ସେ ବ୍ୟବହାର କରିବେ? ଆଉ ନିଶ୍ଚିତ ଭାବରେ ସେ ଏଇଟା ତ ପୋର୍ଟଫୋଲିଓ ନୁହଁ, ସଞ୍ଚୟ ବିବରଣୀ ନୁହଁ, ପର୍ଯ୍ୟବେକ୍ଷଣ ପତ୍ର ନୁହଁ, ଆନେକଡୋଟାଲ ରେକର୍ଡ଼, ମାନେ ଡି ଆନ୍ସର୍ ହେବ। ସେଇଟା ଡିରେ କ୍ଲିକ୍ କରନ୍ତୁ ଏବଂ ତାପରେ ନେକ୍ସଟ କ୍ୱେଶ୍ଚନ୍, 9 ନମ୍ବର ପ୍ରଶ୍ନ ଯିବା ଆମେ। ରୁବ୍ରିକ୍ସ ହେଉଛି ଏକ ମାନ ନିର୍ଦ୍ଧାରଣ ସାଧନ, ଯାହା ରୁବ୍ରିକ୍ସ କଥା ମୁଁ କହିସାରିଛି ଆପଣଙ୍କର। ଏଇଟା ହେଉଛି ସମ୍ପନ୍ନ ହେଉଥିବା କାର୍ଯ୍ୟର ବର୍ଣ୍ଣନା ସବୁବେଳେ କରେ। ରୁବ୍ରିକ୍ସ ମାନ ନିର୍ଦ୍ଧାରଣ ମାନଦଣ୍ଡ, ମାନ ନିର୍ଦ୍ଧାରଣ ପାଇଁ ତଥ୍ୟ ନୁହେଁ, ସମ୍ପନ୍ନ ହେବାକୁ କାର୍ଯ୍ୟ। ସି ହେଉଛି ଆନ୍ସର୍। ସିଟାକୁ ଆନ୍ସର୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଲାଷ୍ଟ କ୍ୱେଶ୍ଚନ୍। ମାନ ନିର୍ଦ୍ଧାରଣ ଶିକ୍ଷକଙ୍କୁ ସାହାଯ୍ୟ କରେ। କ'ଣ ସାହାଯ୍ୟ କରେ ମାନ ନିର୍ଦ୍ଧାରଣ ନା ପ୍ରତ୍ୟେକ ପିଲାର ଶିକ୍ଷଣ ବ୍ୟବଧାନକୁ ବୁଝିବା। ଏଇଟା ହେଉଛି ଆନ୍ସର୍, ସି ଆନ୍ସର୍। ତାର ନେକ୍ସଟ ହେଇଯିବା। ଦେଖନ୍ତୁ, ଏଠି ବର୍ତ୍ତମାନ 10ଟା କ୍ୱେଶ୍ଚନ୍ ଥିଲା, କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ 10ଟା ହେଇସାରିଛି, ସ୍କିପ୍ ନାହିଁ। ତାପରେ ମୁଁ ସବମିଟ୍ କରିଦେଉଛି। ନେକ୍ସଟ ଯିବି, ସବମିଟ୍ ବଟନ୍ ସବମିଟ୍ କରିଦେଲି ମୁଁ। ସବମିଟ୍ କଲା ପରେ ଦେଖନ୍ତୁ, ୟାର ସ୍କୋର୍ ହେଇଛି ଆପଣଙ୍କର 10/10 ହେଇଛି। ତେଣୁ ରିଡ୍ୟୁର ଆବଶ୍ୟକତା ନାହିଁ। ତାପରେ ଆମେ ଯିବା ଲାଷ୍ଟ ସେଟ୍କୁ ଯିବା, 5 ନମ୍ବର ସେଟ୍କୁ ଯିବା। ସେଥିପାଇଁ ଆମେ ଏଠି କ'ଣ କରିବା ନା କ୍ଲୋଜ୍ କରିକି ଆମେ ବ୍ୟାକ୍ କରିଯିବା। ଏଟାକୁ ରେଟିଂ କରିବା ନାହିଁ। ତାପରେ ଏଟାକୁ ଦେଖନ୍ତୁ, ଏଠି ବ୍ୟାକ୍ କରିଯିବା।
ବ୍ୟାକ୍ କରିଗଲା ପରେ ପୁଣି ଯିବା ସେଇ ଆସେସମେଣ୍ଟକୁ ଯିବା। ଦେଖନ୍ତୁ, ଏଇ ଆସେସମେଣ୍ଟକୁ ପଳେଇ ଆସିବା। ଏଠି ହେଉଛି ଆସେସମେଣ୍ଟ ରହୁଛି, ଆଉ ସେଠି ମଧ୍ୟ କ୍ଲିକ୍ କରିଦେବା। ତାପରେ ଦେଖନ୍ତୁ, ଅଲରେଡ଼ି ଆମର ଆଉ ଗୋଟେ ଲାଷ୍ଟରେ 5 ନମ୍ବର ମଡ୍ୟୁଲଟା ଏଇଠି ଆପଣଙ୍କର ରହିଛି। ସେଲ୍ ମଡ୍ୟୁଲ୍ 7ର 5 ନମ୍ବର ସେଟ୍, ମଡ୍ୟୁଲ୍ 7ର 5 ନମ୍ବର ସେଟ୍, ଲାଷ୍ଟ ସେଟ୍ ଯେଟା ଏଇ ମଡ୍ୟୁଲ୍, ସେଇଟା ମଧ୍ୟ କ୍ଲିକ୍ କରୁଛି ମୁଁ। ଆଉ କ୍ଲିକ୍ କରିଦିଅନ୍ତୁ। ୟା ପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆସିଗଲା ଆପଣଙ୍କର। ଚଲାନ୍ତରେ କ୍ଲିକ୍ କରିବେ, ତାପରେ କ୍ୱେଶ୍ଚନ୍ ଲୋଡ଼ିଂ ହେଇଗଲା। ସେଟ୍ 5 ମଡ୍ୟୁଲ୍ 7ର ସେଟ୍ 5 କ୍ୱେଶ୍ଚନ୍ ଏଇଟା ଅଲରେଡ଼ି ହେଇଯାଉଛି। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍, ପ୍ରଥମ ପ୍ରଶ୍ନ ଆସିଗଲା ଆପଣଙ୍କର। ବିଶ୍ଳେଷଣାତ୍ମକ ରୁବ୍ରିକ୍ସର ମୂଳ ବିଷୟ ହେଉଛି ମାନେ ଯେଉଁ ବିଶ୍ଳେଷଣାତ୍ମକ ଯେଉଁଟା ବିଶ୍ଳେଷଣ କରୁଛନ୍ତି, ତାର ମୂଳଟା ହେଉଛି, ମାନେ ଏଇଟା ହେଉଛି ବିଶ୍ଳେଷଣ କଲା ପରେ ରୁବ୍ରିକ୍ସଟାକୁ ଜଣାପଡ଼ିବ ଶିକ୍ଷାର୍ଥୀର ଉଭୟ ସାମର୍ଥ୍ୟ ଦୁର୍ବଳତାକୁ ଦର୍ଶାଏ ବୋଲି। 1 ନମ୍ବର ସି କ୍ୱେଶ୍ଚନ୍। ତ ନେକ୍ସଟକୁ ଯିବା, 2 ନମ୍ବରକୁ ଯିବା। ଆଉ କେଉଁଠି ପୋର୍ଟଫୋଲିଓର ଅଂଶ ନୁହେଁ? ଶ୍ରେଣୀରେ ଉତ୍ତର ଦେବା, ଏଇଟା ପୋର୍ଟଫୋଲିଓ ଅଂଶ ନୁହେଁ। ତ ନେକ୍ସଟକୁ ଯିବା, 3 ନମ୍ବର ପ୍ରଶ୍ନକୁ ଯିବା। ଆଉ ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ଉତ୍ସାହିତ ସମର୍ଥନ କରେ କ'ଣ ନା ଗଠନମୂଳକ ପନ୍ଥା, ଏଇଟା ପାଇଁ ସେ ଉତ୍ସାହିତ କରେ। ତାପରେ ଯିବା 4 ନମ୍ବର ପ୍ରଶ୍ନକୁ ଯିବା। ମାନ ନିର୍ଦ୍ଧାରଣର ଉଦ୍ଦେଶ୍ୟ ହେଉଛି, ମାନ ନିର୍ଦ୍ଧାରଣ ଉଦ୍ଦେଶ୍ୟ ହେଉଛି ଶିକ୍ଷଣ ଫଳାଫଳ ଗୁଡ଼ିକରେ ଶିକ୍ଷାର୍ଥୀମାନଙ୍କର ସଫଳତା ନିଶ୍ଚିତ କରିବା। ଏଇଟା ହେଉଛି ଉଦ୍ଦେଶ୍ୟ ଯେ ଶିକ୍ଷଣ ଫଳାଫଳରେ ଶିକ୍ଷାର୍ଥୀ ଯେମିତି ସଫଳତା ହେଇପାରିବ, ନମ୍ବର ଦେବା ନୁହେଁ, ଶିକ୍ଷଣ କେତେ ଜାଣିଛି ତାର ନୁହେଁ, ଆଉ ଶିକ୍ଷାର୍ଥୀର ସଫଳତା। ଏଇଟା ସିଟା ହେଉଛି ଆନ୍ସର୍ ହେବ। ତାହେଲେ 5 ନମ୍ବର ପ୍ରଶ୍ନକୁ ଯିବା ଆମେ। ଆଉ ଶିକ୍ଷଣ କାର୍ଯ୍ୟ ଭିତ୍ତିକ ପଦ୍ଧତି ହେଉଛି, ଶିକ୍ଷଣ କାର୍ଯ୍ୟ ଭିତ୍ତିକ ପଦ୍ଧତି ହେଉଛି ସିଲାବସ୍ ଗୁଡ଼ିକ କେନ୍ଦ୍ରିକ, ଶିକ୍ଷକ ନାହିଁ, ଶିଶୁ କେନ୍ଦ୍ରିକ। ଡି ହେଉଛି ଆନ୍ସର୍, ଡି ଆନ୍ସର୍ ଦେବା। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ ଅଛି, ବସ୍ତୁନିଷ୍ଠ ପ୍ରଶ୍ନ ଗୁଡ଼ିକର କେଉଁଭଳି ମାନ ନିର୍ଦ୍ଧାରଣ ପାଇଁ ଯୋଗ୍ୟ ନୁହେଁ? ବସ୍ତୁନିଷ୍ଠ ପ୍ରଶ୍ନ, ବସ୍ତୁନିଷ୍ଠ ସେଥିରେ କୌଣସି ଡେସ୍କ୍ରାଇବ୍ କରିହେବ ନାହିଁ, ପ୍ରକାଶ କରିବାର କ୍ଷମତା ଏଇଟା ଉପଯୋଗୀ ନୁହେଁ। ତେଣୁ ଆନ୍ସର୍ ହେବ ବି। ତାପରେ ବି ଆନ୍ସର୍ କରିବା। ତାପରେ 7 ନମ୍ବର ପ୍ରଶ୍ନକୁ ଯିବା। ଆମେ କହିପାରିବା ଯେ ଶିକ୍ଷାର୍ଥୀ ସେତେବେଳେ ଉଚ୍ଚତର ଚିନ୍ତା କରିବାକୁ ସକ୍ଷମ ଯେତେବେଳେ ସେ ନୂତନ ପରିସ୍ଥିତିରେ ଶିଖା ହେଇଥିବା ଧାରଣାକୁ ପ୍ରୟୋଗ କରିବାକୁ ସକ୍ଷମ ହୁଏ। ବି ହେବ ଆନ୍ସର୍, ଆଉ ବି ଆନ୍ସର୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। 8 ନମ୍ବର, ମାନ ନିର୍ଦ୍ଧାରଣରେ ବ୍ୟବହୃତ ପୋର୍ଟଫୋଲିଓ ଶିକ୍ଷକଙ୍କୁ କେଉଁ ବିଷୟରେ ସକ୍ଷମ କରିଥାଏ? ଆଉ ଶିକ୍ଷକଙ୍କୁ କେମିତି ପୋର୍ଟଫୋଲିଓଟା ସାହାଯ୍ୟ କରେ ନା ବିକାଶମୂଳକ ଦିଗଗୁଡ଼ିକ ଧରି ରଖିବା ସହିତ ସେଗୁଡ଼ିକୁ ପ୍ରଦର୍ଶନ କରିବାରେ। ଏଇଟା ସି ହେବ ଆନ୍ସର୍ ହେବ। ତ ନେକ୍ସଟକୁ ଯିବା 9 ନମ୍ବର ପ୍ରଶ୍ନ, ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ଶିକ୍ଷାର୍ଥୀଙ୍କୁ ଉତ୍ସାହିତ କରେ। ଶିକ୍ଷାର୍ଥୀଙ୍କୁ କିପରି ଉତ୍ସାହିତ କରେ ନା ଜ୍ଞାନ ସଂଗଠନ, ଜ୍ଞାନର ବ୍ୟବହାର କରିବାକୁ, ଜ୍ଞାନ ଆହରଣ, ସଂରକ୍ଷଣ ନା ଜ୍ଞାନର ସଂଗଠନ କରିବାକୁ ଆଉ ଜ୍ଞାନର ବ୍ୟବହାର କରିବାକୁ। ଡି ହେବ ଆନ୍ସର୍। ତାର ନେକ୍ସଟ ଯିବା 10 ନମ୍ବର ପ୍ରଶ୍ନ, ସମାପ୍ତି ସୂଚକ ମାନ ନିର୍ଦ୍ଧାରଣରେ କେତେକ ଏକକ ଶିକ୍ଷାଦାନ ପରେ ଶିକ୍ଷଣ ପ୍ରଦର୍ଶନ, ଶିକ୍ଷଣ ପ୍ରକ୍ରିୟା, ଶିକ୍ଷଣ ଉତ୍ପାଦ, ଶିକ୍ଷାର୍ଥୀମାନଙ୍କର ଦକ୍ଷତା ବୃଦ୍ଧି କରିବା। ସମାପ୍ତି ସୂଚକ ମାନ ନିର୍ଦ୍ଧାରଣରେ କେତେକ ଏକକ ଶିକ୍ଷାଦାନ ପରେ ଶିକ୍ଷଣ ପ୍ରଦର୍ଶନ, ଏଇଟା ଆନ୍ସର୍ ହେବ। ତେଣୁ ଆମେ ଏଟାକୁ କ୍ଲିକ୍ କରିଦେବା। ଦେଖନ୍ତୁ, ଏଇଠି ମୋର 10ଟି କ୍ୱେଶ୍ଚନ୍ ଥିଲା, ଆନ୍ସର୍ 10ଟି ଥିଲା। ତାପରେ ସବମିଟ୍ କରିଦେବା। ଏଠି କ୍ଲିକ୍ କରିଦିଅନ୍ତୁ, ମୁଁ ମଧ୍ୟ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଏଇଠି ମୋର ଆନ୍ସର୍ ସବମିଟ୍ ହେଇଯାଇଛି। ମୋର ସ୍କୋର 10/10, ଆଉ 10/10 ଅଛି। ତେଣୁ ସମସ୍ତ ଉତ୍ତର ଶୋଇଛି। ତାହେଲେ ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଲି 3ଟା ସେଟ୍ ପ୍ରଶ୍ନର ଆନ୍ସର୍ ଆପଣ କରିକି ଦେଖେଇଲି, ଆଉ ମଡ୍ୟୁଲ୍ 7ର 3 ନମ୍ବର, 4 ନମ୍ବର, 5 ନମ୍ବର ସେଟ୍ ଆନ୍ସର୍। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଆପଣମାନେ ମଡ୍ୟୁଲ୍ 8ର ସେଟ୍ କ୍ୱେଶ୍ଚନ୍ ଆନ୍ସର୍, ଆଉ ପରବର୍ତ୍ତୀ ସ୍ତରରେ ମଡ୍ୟୁଲ୍ 9ର ସେଟ୍ କ୍ୱେଶ୍ଚନ୍ ଦେଖେଇବି। ସେ ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ଟିଚର୍ସକୁ ମଧ୍ୟ ସେୟାର କରିଦେବେ। ଆଉ ରହୁଛି, ଧନ୍ୟବାଦ।